ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ବର୍ତ୍ତମାନ କେହି ବି ଘରେ ନାହାନ୍ତି, ତ ମୁଁ ଏକୁଟିଆ ଅଛି। ତା ପୁଅ ବି ନାହିଁ, ପୁଅ ବି ପଳେଇଛି ସେ ମାମା ସାଙ୍ଗରେ ଘରକୁ ତାଙ୍କର। ତ ଏବେ ଆସିବ। ଏବେ ବର୍ତ୍ତମାନ 8:30 ହେଇଗଲାଣି ଟାଇମ୍। ତ ମୁଁ କିଛି ରେସିପି ଦେଖେଇବାକୁ ଯାଉଛି। ଚାଲନ୍ତୁ, ମୁଁ କ'ଣ ରେସିପି କରୁଛି ଆପଣମାନଙ୍କୁ ରୋଷେଇ, ତ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ମୁଁ ଆଗରୁ ଚ୍ୟାନେଲରେ ଅଛି, ସେୟାର କରିଥିଲି, ତ ଏବେ ପୁଣି ଆଉ ଥରେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ରୋଷେଇଟା ଦେଖିବା ପୂର୍ବରୁ ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଯେଉଁମାନଙ୍କୁ ମୁଁ ରିଟର୍ନ ବି ନ ଦେଉଛି, ଟିକେ ଟାଇମ୍ ଲାଗୁଛି, ସେମାନେ ବି କାଟି ଦେଉଛନ୍ତି। କିଛି ଅସୁବିଧା ନାହିଁ, କାଟନ୍ତୁ। ତ ସେଇଟା ବି ଗୋଟେ ଖୁସି କି। ତ ଖୁସିରେ ଖୁସି ହେବାର ନାହିଁ, ଦୁଃଖରେ ଦୁଃଖୀ ହେବାର ନାହିଁ, ସବୁବେଳେ ସମାନ ରହିବା। ଖୁସିରେ ଖୁସି ହେବାନି କି ଦୁଃଖରେ ବି ଦୁଃଖୀ ହେବାନି। ତ ଦୁଃଖରେ ଖୁସି ହେବା, ଖୁସିରେ ଦୁଃଖ ହେବା, ସେଇଟା ହିଁ ସବୁଠାରୁ ବେଟର୍। ତ ଯେଉଁମାନେ ବି କାଟି ଦେଉଛନ୍ତି, କିଛି ଅସୁବିଧା ନାହିଁ। ତମ ଯେଉଁମାନେ ବି କାଟୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଯାହା ହଉ, ଆପଣମାନେ କାଟି ଦେଉଛନ୍ତି। ତ ଧୀରେ ଧୀରେ ନିଶ୍ଚିତ ନ୍ୟୁ ନ୍ୟୁ ଆସିବେ ଫ୍ରେଣ୍ଡ। ତ ଯେଉଁମାନେ ଯାଉଛନ୍ତି, ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, କିଛି ଅସୁବିଧା ନାହିଁ ମୋର। ତ ଚାଲନ୍ତୁ, ବେଶୀ କଥା ହେବିନି, ରୋଷେଇ ଦେଖିବା। ରୋଷେଇ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଗୋଟେ ଛୋଟ କମେଣ୍ଟଟେ ଦେଇଦିଅନ୍ତୁ, ମୋତେ ବହୁତ ବଢ଼ିଆ ଲାଗିବ। ତ ବେଶୀ ବଡ଼ ନହେଲେ ନାହିଁ, ଛୋଟଟେ ଦିଅନ୍ତୁ। ଛୋଟଟେ ଦେଲେ ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମୋତେ କିଏ କମେଣ୍ଟ ଦେଇଛନ୍ତି ମାନେ, ତ ମୁଁ ଜାଣିପାରିବି କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ ରୋଷେଇ କରିବା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତ ଭେଣ୍ଡିରେ ରେସିପିଟା ଆକ୍ଚୁଆଲି, ତ ସେଥିପାଇଁ ମୁଁ ଭେଣ୍ଡିରେ ଏଠି ତେଲ ଆଗୁଆ ସୋରିଷ ତେଲ ପକାଇଦେଲି। ଟିକେ ଗରମ ହେଲା ପରେ ତାପରେ ଭେଣ୍ଡିଟା ପକାଇଲି, କାରଣ ସୋରିଷ ତେଲଟା ଗରମ ନ ହେଲା ପର୍ଯ୍ୟନ୍ତ ଆପଣ ଯଦି ଭେଣ୍ଡି ପକାଇଦେବେ, ତ ଭେଣ୍ଡିରେ ସ୍ମେଲଟା ରହିବ ସୋରିଷ ତେଲର, ତ ତା'ର ଗୋଟେ ବାସ୍ନା ଥାଏ, ସେଇଟା ରହିଯାଏ। ତ ଏବେ ଲୁଣ ପକାଇଦେଲି ଭେଣ୍ଡିକି। ଦେଖନ୍ତୁ, ମୁଁ ଛୋଟ ଛୋଟ ଭେଣ୍ଡି ଯଦି ଅଛି, ସେଇଟା 2-3 ପିସ୍ ଲେଖା କରିଦିଅନ୍ତୁ। ବେଶୀ ବଡ଼ ବଡ଼ କଲେ ଭଲ ଲାଗେନି ଆକ୍ଚୁଆଲି। ତ ଚାଲନ୍ତୁ, କେମିତି କରୁଛି ଦେଖାଉଛି ଆପଣମାନଙ୍କୁ। ଏମିତି ଖେଳେଇ ଖେଳେଇ ଭାଜିବେ, ଆଉ ଧରୁ ଘୋଡ଼େଇବେନି, ଘୋଡ଼େଇ ଦେଲେ ସିଝିଯିବ, ଭଲ ଲାଗିବନି। ତ ଏମିତି ଖେଳେଇ ଖେଳେଇକି ହିଁ ଭାଜିବେ। ତ ଭେଣ୍ଡିଟାକୁ ପୁରା ନାଳ ଅଂଶ ମଲା ପର୍ଯ୍ୟନ୍ତ ଭାଜିବେ। ଏବେ ଚାଲନ୍ତୁ ରେସିପିଟା ଦେଖିଦେବା କେମିତି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ତେଲ ନେଇଗଲି, ସୋରିଷ ତେଲ। ରିଫାଇନ୍ ତେଲରେ କଲେ ବି ଭଲ ଲାଗିବ, ତ ମୁଁ ସୋରିଷ ତେଲରେ କରୁଛି, ତ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ସେତିକି ତେଲରେ ମୁଁ ଭାଜିଥିଲି, ତ ଏତିକି ତେଲ ନେଇଗଲି, ହେଇଗଲା। ତ ତେଲଟା ଟିକେ, ସୋରିଷ ତେଲଟା ଯେତେବେଳେ ପକାଇବେ ତ ଟିକେ ସମୟ ରଖିବେ, କାରଣ ସୋରିଷ ତେଲରେ ଗୋଟେ କଞ୍ଚା ସ୍ମେଲ୍ ଥାଏ। ତ ସେ ସ୍ମେଲ୍ଟା ଚାଲିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ସୋରିଷ ତେଲର ବାସ୍ନା ବି ପଳେଇଲାଣି ଟିକେ ସମୟ। ତ ମୁଁ ଏଠି ଜିରା ଟିକେ ନେଇଗଲି। ତ ଦେଖନ୍ତୁ, ମୁଁ ଏଠି ବହୁତ ସାରା ପିଆଜ କାଟିକି ନେଇଯାଇଛି। ତ ଏଇଟା ଚିଲି ଟାଇପ୍ର ପିଆଜ କଟା ହେଇଛି, ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠି ପିଆଜ ପକେଇକି ଆମେ ଭାଜିଦେବା। ତ ମୁଁ କଡ଼େଇଟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଟିକେ ସଫା କରିଦେଇଛି, ମାଜି ଦେଇଛି। ନହେଲେ ମାନେ ଭେଣ୍ଡି ଯେଉଁ ଭଜା ହେଇଥିଲା, ତ ସେଇଥିରେ ଯଦି ଆପଣମାନେ କରିବେ, ତ ସେଇଟା ଇଏ ହେଇଯିବ, କ'ଣ ହେଇଯିବ କହିଲେ, ମାନେ କଳା ପଡ଼ିଯାଏ ତ ସେଇଟା ପୋଡ଼ିକିରି ଲାଗିଯାଏ, ତ ତା ଦେହରୁ ଏଇଟା ବି ଲାଗିଯିବ। ତ ଦେଖନ୍ତୁ, ଏତିକି ମାତ୍ର ଭଜା ହେବ ପିଆଜଟା। ଦେଖନ୍ତୁ, ବେଶୀ ଭାଜିବାନି, ଯେହେତୁ ମାନେ ପିଆଜଟା ଟିକେ କ୍ରଞ୍ଚି ରହିବା କଥା। ଏବେ ବର୍ତ୍ତମାନ ପିଆଜଟା ସଫ୍ଟ ହେଇଗଲା। ତ ତା ସାଙ୍ଗରେ ମୁଁ ଏଇଠି କିଛି ମସଲା ନେଇଯାଇଛି, ଯେଉଁଟାକି ଅଳ୍ପ ଟିକେ। ତ ଏଇଠି ମୁଁ କିଛି ମସଲା ନେଇଯାଇଛି, ଯେଉଁଟାକି ଅଦା ରସୁଣର ପେଷ୍ଟ। ତ ଆପଣମାନେ ଯଦି ବାଟି ନପାରିବେ ବି ଛେଚିକି ନେଇଯିବେ, ତ ବହୁତ ବଢ଼ିଆ ଲାଗେ।
ତ ଦେଖନ୍ତୁ, ମୁଁ ବହୁତ କମ୍ ମସଲା ନେଇଯାଇଛି। ଆକ୍ଚୁଆଲି ପିଆଜକୁ ମୁଁ 4 ପିସ୍ କରିକିରି ତାକୁ କାଟି ଦେଇଛି, ଯେଉଁଟା ଚିଲି ଟାଇପ୍ର। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆଧିରେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ତ ହଳଦୀ ଗୁଣ୍ଡ ମୁଁ ପକେଇନି, ଭେଣ୍ଡିରେ ବି ପକେଇନି, ଖାଲି ଲୁଣ ପକେଇଥିଲି। ଏବେ ଆଧିରେ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ନେଇଯାଏ। ଲୁଣ ପକେଇଦେଲି। ଏବେ ବର୍ତ୍ତମାନ ହଳଦୀ ଗୁଣ୍ଡ ବି ତା ଦେହରେ ପକେଇ ଦେଇଛି। ତ ଏଟା ଟିକେ ଗୋଳେଇ ଦେବା। ଦେଖନ୍ତୁ, ତା ଦେହରେ ମୁଁ ନେଇଯିବି ଟିକେ ଜଷ୍ଟ ପାଣି। ଗ୍ରାଇଣ୍ଡର ଜାର୍ ଧୋଇ ଦେଇଛି, ସେଇଥିରୁ ପାଣି ଟିକେ ନେଇଯାଇଛି। ସେତିକି ପାଣି ପକାଇଦେବା, ସେଇଟା ଟିକେ ମସଲାଟା ତା ସାଙ୍ଗରେ। ତ ଏବେ ଗୁଣ୍ଡ ମସଲା ଯାହା ବି ଅଛି ପକାଇବା ଏଇ ଟାଇମ୍ରେ, କାରଣ ଆଠୁ ଟିକେ ଯଦି ଶୁଖିଲା ପକାଇବା ତ ପାଣି ଦେବାକୁ ପଡ଼ିବ, ନହେଲେ କୁହୁଳିଯିବ ମସଲାଟା। ତ ଏବେ ମୁଁ ମସଲାଟା ପକାଇ ଦେଉଛି, ଗୁଣ୍ଡ ମସଲା ଯାହା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଲାଲ ମିର୍ଚି ପାଉଡ଼ର ପକାଇଦେଲି। ଆକ୍ଚୁଆଲି ଏଇଟା ପଡ଼ିଯାଇଛି, ସେଥିପାଇଁ ପଡ଼ୁନି। ତ ଦେଖନ୍ତୁ, ବେଶୀ ନାହିଁ, ଅଳ୍ପ। ତ ଲୁଣ ଟିକେ କମ୍ ଦେଇଥିବେ, କାରଣ ଆ ଦେହରେ ଯେଉଁ ଟମାଟୋ ସସ୍ ହେରିକା ପଡ଼ିବ, ଟମାଟୋ କ୍ୟାଚଅପ୍, ତାପରେ ସୋୟା ସସ୍, ଏରା ପଡ଼ିଲେ ତା ଲୁଣିଆ ଲାଗିବ ବେଶୀ ଜୋରେ। ତ ସେଥିପାଇଁ ଲୁଣ ସବୁବେଳେ କମ୍ ଦେଉଥିବେ। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ କିଚେନ୍ କିଙ୍ଗ ମସଲା ନେଇଗଲି। ତ ଦେଖନ୍ତୁ, ସେ କିଚେନ୍ କିଙ୍ଗ ମସଲା, ଏଇଟା ଚିକେନ୍ ମସଲା ଟିକେ ପକାଇଦେଲି। ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେବା, ତାକୁ ମିକ୍ସ କରିଦେବା। ମୁଁ ଜୋରରେ ଜାଳ ବି ଦେଇଛି। ତ ଆଉ ଟିକେ ଜଷ୍ଟ ପାଣି ପକାଇଦେବା। ଯେହେତୁ ମସଲା ଗୁଣ୍ଡ ପକାଇଲି, ତ ଆଉ ଟିକେ ପକାଇଦେଲି। ତ ଏତେବେଳେ ମୁଁ କ'ଣ ପକାଇବି? ତ ଦେଖନ୍ତୁ, ଏଇଟା ହେଉଛି ସୋୟା ସସ୍। ସୋୟା ସସ୍ ପକାଇଦେଲି। ଏଇଟା ବର୍ତ୍ତମାନ ପାଣିଟା ଟିକେ ଜଷ୍ଟ ମରିଯାଉ, ତ ତାପରେ ଟମାଟୋ ସସ୍, ଆଉ ସେତିକି ଟମାଟୋ ସସ୍ କେତେବେଳେ ପଡ଼ିବ, ଖାଲି ସେତିକି ପଡ଼ିବ, ଆଉ ଚିଲି ସସ୍ ପଡ଼ିବନି। ତ ଟମାଟୋ ସସ୍ ଖାଲି ପଡ଼ିବ, ପକାଇବା। ଏଇଟା ଟିକେ ହେଇଯାଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସିମ୍ ଜାଳରେ ଟମାଟୋ କ୍ୟାଚଅପ୍ ନେଇଯାଇଛି। ତ ଟମାଟୋ ସସ୍ ଯେଉଁଟାକୁ କହୁଛନ୍ତି, ସେଇଟାକୁ ପକାଇକି ତ ସିମ୍ ଜାଳରେ ଗୋଳଉଛି, କାରଣ ହାଇ ଫ୍ଲେମ୍ରେ ଗୋଳେଇଲେ ସେଇଟା ପୋଡ଼ିଯାଏ, ତ ଭଲ ଲାଗେନି। ତ ଏଠି ମୁଁ ଆଳୁ ଭେଣ୍ଡି ଭାଜିକି ନେଇଯାଇଥିଲି। ତ ମୁଁ ଭେଣ୍ଡିଟାକୁ କହିଥିଲି ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଭାଜିବେ। ତ ତା'ର ଆଳୁଟାକୁ ଚାରି ମାନେ ସିଝେଇ ଦେବେ ପ୍ରେସରରେ। ତ ତାକୁ ଚାରି ଫାଳ କରିଦେବେ। ଚାରି ଫାଳ କରିଦେଇକି ତା ଦେହରେ ଲୁଣ ଟିକେ ମାନେ ପକାଇକି ଭାଜିଦେବେ ତେଲରେ। ତ ଭାଜିକି ତାକୁ ପକାଇବେ, ତ ତା'ର ଟେଷ୍ଟ ଅଲଗା ଆସିବ। ଆଉ ଯଦି ଲୁଣ ନ ପକାଇବେ, ସେଇଟା ଭଲ ଲାଗିବନି ଆକ୍ଚୁଆଲି ପାଟିକି। ତ ମସଲା ସାଙ୍ଗରେ ଏବେ ଆଳୁ ଭେଣ୍ଡି ମିଶାଇଦେବା। ଆକ୍ଚୁଆଲି ଭେଣ୍ଡିଟା ହେଉଛି ଏଥିରେ ମେନ୍। ଆଳୁ ଯଦି ଆପଣମାନେ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ, ଆଳୁଟାକୁ ବି ସ୍କିପ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର କୌଣସି କଥା କୌଣସି ମାନେ ଖରାପ ଲାଗୁଛି, ତ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ତ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ଏଠି ମୁଁ କଞ୍ଚା ପାଣି ଦେଇଦେଲି। ମିକ୍ସ କରିସାରିଲା ପରେ ତା ଦେହରେ କଞ୍ଚା ପାଣି ଦେଇଦେଲି, ଗରମ ପାଣି ନାହିଁ, ତ କଞ୍ଚା ପାଣି ଦେଇଦେଲି। ତା ଦେହରେ ମିକ୍ସ କରିଦେଲା ପରେ, ତ ଯେହେତୁ ରୁଟି ସାଙ୍ଗେ ଖାଇବା, ତ ଶୁଖିଲା ଶୁଖିଲା ଖାଇଲେ ଭଲ ଲାଗିବନି ଆକ୍ଚୁଆଲି, ଟିକେ ପାଣି ରଖିବା। ତ ଫ୍ରେଣ୍ଡସ୍, ପୁଣି ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। Bye, good night.